ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ଦେଖନ୍ ଦର୍ଶକ ବନ୍ଧୁ, ଆମର ଯେନ୍କି ବୋଲବମ୍ ବାବା ଯେନ୍ ପାଣି ଢାଲି ପାଣି ନେଇକରି ଉଠେଇ କରି ଆସିଛନ୍ ଯେମିତି ଡୋକରି ଚଞ୍ଚରା ଲଗୁନ୍। ତ ଏନେ ବର୍ତ୍ତମାନ ବିକ୍ରମଗୁଡ଼ା ପାଖାପାଖି ପହଞ୍ଚି ଯାଇଛନ୍। ଆଉ ସେ ବିକ୍ରମଗୁଡ଼ା ପାଖେ ଯେନ୍କି ଏବେ ଟିକେ ରେଷ୍ଟ ନେଇଛନ୍। ଆଉ ସେମାନେ ଅଛନ୍ ଭିତରେ ଏବେ ବର୍ତ୍ତମାନ ଆମର ଏଇ ପାଖେ ଅଛନ୍ ଅନେକ ଗୁଡ଼ା ବାବା ମାନେ ବି ଅଛନ୍। ତ ବହୁତ ସୁନ୍ଦର କରି ଏଇଟା ଯେନ୍ ପାଣିକେ ଆଣୁଛନ୍। ଆଉ ବର୍ଷା ଟିକେ ହେଇଯାଉଛେ, ଦେଖନ୍ ଟିକେ ଟିକେ ବର୍ଷା ବି ଟିକେ ପଡ଼ିଯାଉଛେ। ତ ତାଙ୍କର ଠାରୁ ଆସିବ କିଛି ଜାଣମା। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ଜୟ ମହାକାଳ।
ଜୟ ମହାକାଳ।
ଦର୍ଶକ ବନ୍ଧୁ, ଆମର ଯେନ୍କି ଆଜି ସିନାପାଲି ଘଣ୍ଟିଗୁଡ଼ା ବାବା ଜଣେ ଆସିଛନ୍। ତ ତାଙ୍କର ନାଁ ତ ଆମର ଚ୍ୟାନେଲରେ ବି ଆପଣ ଦେଖିପାରିଛନ୍, ତ ସୋମନାଥବାବା। ଆଉ ସୋମନାଥବାବାକେ ଯେନ୍ ସୋମନାଥବାବା ଆମର ଗୁଡ଼ହାଣ୍ଡି ଡୋକରି ଚଞ୍ଚରାରୁ ପାଣି ଆଣିକରି ଆସିଛନ୍, ତ ନାଗବମ କରି କରି ଆସିଛନ୍। ତ ସେନେ ତାଙ୍କେ ସହଯୋଗ କରୁଛନ୍ ଅନେକ ଭକ୍ତମାନେ ଯେନ୍କି ଅଛନ୍, ଅନେକ ଭକ୍ତମାନେ ଅଛନ୍।
ଅନେକ ଭକ୍ତ ବି ଅଛନ୍।
ତ ଆମର ଠାରେ ଆଉ ଜଣେ ଭକ୍ତ ଆଜ୍ଞାକେ ବୁଝମା, ତ ଏଇ ବୋଲବମଟା ମାନେ ଶ୍ରାବଣ ମାସେ କେନ୍ତା କରି ଶିବ ଭକ୍ତମାନେ ପାଣି ଢାଲସନ୍, ଆଉ ଏଇ ବୋଲବମଟା ପୁରାଣିକ ମତରେ କେନ୍ ଆରମ୍ଭ କରିଥିଲେ ସେ ବିଷୟରେ କିଛି ଜାଣମା। ଆଜ୍ଞା ନମସ୍କାର ବାବା।
ନମସ୍କାର। ଆର୍ ଦେଖନ୍, ଆମେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘଣ୍ଟିଗୁଡ଼ାକେ ବାବା ପାଣି ଅଭିଷେକ କରିବେ ସେ ଧବଳେଶ୍ୱରଙ୍କର ପୀଠରେ, ଯିଏକି 12 ମାସକେ ଥରେ ଗୋଟେ ମାସ ଶ୍ରାବଣ ମାସ, ଯେନ୍ଟାକି ପବିତ୍ର ମାସ ହେ। ଭୋଲା ବାବାଙ୍କର ଚରଣାର ବିନ୍ଦେ ହେବାର ଲାଗି, ତାଙ୍କର ମୁଣ୍ଡରେ ପାଣି ଅଭିଷେକ କରବାର ଲାଗି ବିଭିନ୍ନ ଗ୍ରାମ ଅଞ୍ଚଳରେ ହଉ କି ରାଜ୍ୟ ହୁରେ ଗାଁ ଗାଁରେ ବି ହଉ, ସମସ୍ତେ କାଉଡ଼ିଆ ମାନେ ବିଭିନ୍ନ ପ୍ରକାର ଦୂରରୁ ଆସିକରି ପାଣି ଉଠେଇ କରି ବାବାଙ୍କର ଉପରେ ଶ୍ରଦ୍ଧାରେ ପାଣି ନେଇକରି ଦେସନ୍। ଏଇଟା ବି ଗୋଟେ ବି ଆମର ଗୋଟେ ନୂଆ ପ୍ରଣାଳୀ, ଗଲା ବର୍ଷ ବି ହେଇଥିଲା। ଯେହେତୁ ବାବାଙ୍କର ଗୋଟେ ନୂଆ ହିସାବରେ, ନୂଆ ଧାରା ହିସାବରେ, ଯେନ୍ଟାକି ଭଗବାନକେ ନିଜର ଭକ୍ତିକେ ଜଣାବାର ଲାଗି, ଚରଣାର ବିନ୍ଦୁ ହେବାର ଲାଗି ନାଗବମ କରୁଛନ୍, ଯେନ୍ଟାକି ଡୋକରି ଚନ୍ଦ୍ରାରୁ ଆଜିକା 8 ଦିନ ହେଲା ଗଡ଼ି ଗଡ଼ି ଆସୁଛନ୍। ଏବେ ବର୍ତ୍ତମାନ ଆମେ ଧର୍ମଗଡ଼। ଆରୁ ଶ୍ରାବଣ ମାସ ଗୋଟେ ଏମିତି ମାସ ହେ, ଯେନ୍ଟା ଆମର ଆଶା ବିଲାସ, ଯେନ୍ଟା ଆମର ଭକ୍ତି ଶକ୍ତି, ଭଗବାନକେ ପାଣି ଅଭିଷେକ କଲେ ଯେନ୍ଟା ମନସ୍କାମନା ପୂରଣ ହେସି, ଯେନ୍ଟା ଅଭିଳାଷ ପୂରଣ ହେସି, ସେଥିର୍ ଲାଗି ଆମେ ମାନେ ପାଣି ଉଠେଇ କରି ଭଗବାନଙ୍କର ପୀଠରେ ତାଙ୍କ ଅଭିଷେକ କରବାର ଲାଗି ଆମେ ଡାଲସୁଁ। ଆରୁ ଦେଖିପାରୁଥିବେ ଆମର ବାବା ବି ବହୁତ ଦୂରରୁ ଆସିକରି ଗଲା ବର୍ଷ ବି 40 କିଲୋମିଟର ପର୍ଯ୍ୟନ୍ତ ଗଡ଼ିଥିଲେ, ଏଇଟା ବି 85-90 କିଲୋମିଟର ପର୍ଯ୍ୟନ୍ତ ବି ଗଡ଼ିବେ। ନାଗ ବମ୍ ଯେନ୍ଟା କି ଆପଣମାନେ ଦେଖିପାରୁଥିବେ, ନାଗ ବମ୍ ଗଡ଼ି ଗଡ଼ି ଯାଉଛନ୍। ଭଗବାନ ଭୋଲେନାଥଙ୍କର ତାଙ୍କର ପୀଠରେ ଅଭିଷେକ କରିବେ, ଯେନ୍ଟା କି ଧବଳେଶ୍ୱର ପୀଠରେ। ସେଥିର୍ ଲାଗି ବାବାଙ୍କର କିଛି
ଆମର ବାବାକେ ଯେନ୍କି ବୁଝମୁ, ଯେନ୍ ବାବାକେ ଏବେ ବର୍ତ୍ତମାନ ଆମେ କାଲି କହିଥିଲୁ ଆମର କାଲି କିଲୋମିଟର ହବ ବୋଲିକରି, କିନ୍ତୁ ଆଜି ଟିକେ ବିକ୍ରମଗୁଡ଼ା ଆଉ ସର୍ଟକେ ଆସିଲାକେ କିଛି ଦିନ 10-5 କିଲୋମିଟର ଗୋଟେ କମିଯାଇଛେ, ସେଥିର୍ଲାଗି 90 ମାନେ 95 ଖଣ୍ଡେ ବି ହେଇଯିବା। ତ ଯେନ୍ ବାବାକେ ଅହରହ ତାଙ୍କର ମାନେ 8 ଦିନ ହେଇଗଲାନ ଯେନ୍ଟାକି ନାଗବମ କରୁଛନ୍, ତ ସେ ବାବାଙ୍କର ବିଷୟରେ କିଛି ବୁଝମା। ଆଉ ସେ ବାବାଙ୍କର ବାବା ନମସ୍କାର।
ମହାଦେବ।
ତ ବାବା ଆପଣଙ୍କର ପରିଚୟ।
ବାବା
ବଡୁ ବାବା ଟିକେ ସାଇଡ୍ ନିଅ।
ବାବା ବାବା ତ ଆଚ୍ଛା ବାବା, ଆପଣ ଯେନ୍ ବୋଲବମଟା ମାନେ କେତେ ବର୍ଷ ହେଲା ଆପଣ ବୋଲବମ ଯେନ୍ଟା ଆରମ୍ଭ କରିଥିଲେ?
ସ୍ପିଡ ନା ଟିକେ କହ।
10 ନମ୍ବର ବର୍ଷ।
10 ନମ୍ବର ବର୍ଷ। ଫାଷ୍ଟ କରି ଯେନ୍ ନାଗବମଟା ଫାଷ୍ଟ ନାଗବମ କଲେ ନା ଖାଲି ମାନେ କାଉଡ଼ିଆ ସାଙ୍ଗରେ ଯାଉଥିଲେ ବାହାରେ?
କାଉଡ଼ିଆ ସାଙ୍ଗରେ ଯାଉଥିଲି, ତାପରେ 4 ବର୍ଷ ହେଲା ନାଗବମ।
ନାଗବମ କଲେ ପରେ, ନାଗବମ କଲା ପରେ ଆପଣ ଯେନ୍ ଏତେ ଏତେ ଲମ୍ବା ଯେନ୍କି ସଂକଳ୍ପ ନଉଛନ୍ ଏତେ ଲମ୍ବା ରାସ୍ତାରେ, ତ କେନ୍ କାରଣ ଲାଗି ନଉଛନ୍? ପ୍ରଭୁଙ୍କ ଲୀଳା। ଏବେ ବର୍ତ୍ତମାନ 21 ଦିନର ଏଇଟା ଯାତ୍ରା ଅଛି, ତ ଆପଣ କେତେ ଦିନରେ ପହଞ୍ଚି ପାରିବେ?
ସେ ପ୍ରଭୁ ଏକା
ପ୍ରଭୁ ଏକା
ଆମେ କହିପାରିବି ପ୍ରଭୁଙ୍କର
ବାବା। ତ ବହୁତ ଖୁସି ତ ଲାଗୁଛି ବାବା।
ଫଳ ଫଳ ପିଅ ଚାଲ ଭାଗ।
ତ ଆମର ଯେନ୍କି ଏତେ ଭକ୍ତମାନେ ଅଛନ୍, ଆପଣକେ ଏତେ ଯେନ୍ ସହଯୋଗ କରୁଛନ୍, ଏତେ ନିଷ୍ଠା ସହିତ ଯେନ୍ ଅଛନ୍, ତ କେତେ ଆପଣକେ ବାବାଙ୍କ ଦୟା ଅଛି?
ଷ୍ଟାଟସ୍ କାଇଁ ଦିଆ ରେ? ନନ୍ଦନ।
ବହୁତ ଶ୍ରଦ୍ଧା ଲାଗୁଛି ଆଉ ସମସ୍ତେ ମୋତେ ସହାୟତା କରୁଛନ୍ତି।
ବହୁତ ଶ୍ରଦ୍ଧା ଲାଗୁଛି, ଭଲ ଲାଗୁଛି।
ଆରୁ ସମସ୍ତ ସାହାଯ୍ୟ କରୁଛନ୍ତି।
ଭକ୍ତମାନେ ଆସିକରି ସହଯୋଗ କରୁଛନ୍।
ସମସ୍ତ ଭକ୍ତଙ୍କୁ ବି ତାଙ୍କର ମଙ୍ଗଳ ହଉ।
ହର ହର ମହାଦେବ ବୋଲବ। ବାବା ହର ହର।
ହର ହର ମହାଦେବ ବାବା। ହଁ ଦର୍ଶକ ବନ୍ଧୁ, ଆଉ ଅଛନ୍ ଆମର ଯେନ୍କି ବାବା ମାନେ, ଅନେକ ବାବା ମାନେ ଅଛନ୍, ଏନେ ସହଯୋଗ କରବାର ଲାଗି ଆସିଛନ୍, ଏତେ ଘଣ୍ଟେ ଗୁଡ଼ାରୁ ଆସିଛନ୍ ବାବା ମାନେ। ତ ବାବା, ଦର୍ଶକ ବନ୍ଧୁ।
ବାବା ଆମର ସୋମନାଥବାବା ଗୁଡ଼ି ଚଉରାରୁ ପାଣି ଆଣିଛନ୍, ଏନେକେ ଆମେ ସହଯୋଗ କରବା ଲାଗି ଆମର ଘଣ୍ଟିଗୁଡ଼ାର ବହୁତ ଭକ୍ତ ପାଲି କରି କରି ଆମେ ଏନେକେ ଆସୁଛୁ। ଆରୁ ସହଯୋଗ ଆମେ ସମସ୍ତଙ୍କୁ ନେବା ପାଇଁ ବାବାକେ ଆମେ ଆସୁଛୁ। ହର ହର ମହାଦେବ।
ହର ହର ମହାଦେବ। ତ ଏବେ ଯେନ୍ ଶ୍ରାବଣ ମାସେ ଏତେ ନିଷ୍ଠା ସହିତ କଷ୍ଟ ସହିତ ଯେନ୍ ଆପଣମାନେ ପାଲନ କରୁଛନ୍, ଆପଣ ଯେନ୍ ସୋମନାଥ ବାବା ଯେନ୍ ସହଯୋଗ କରୁଛନ୍, ଆଉ ବାବାଙ୍କର ଗୋଟେ ଧର୍ମ ଯେ ଯେକୌଣସି ବାବା ବି ଯଦି ଜଣେ ଭକ୍ତି ଭାବରେ ଗଲା, ସମସ୍ତଙ୍କର ଦ୍ୱାରା ତ ନାଗବମଟା ନେଇପାରେ, କିନ୍ତୁ କିଛି ଭକ୍ତମାନେ ଅଛନ୍, ତ ସେ ଭକ୍ତମାନଙ୍କ ଦ୍ୱାରା ନାଗବମ ହେଇଛି।
ଆମେ କହିମୁ କେତେଟା ପିସ୍।
ନାଗବମ ହେଲେ ଆମର ଯେନ୍କି ଯେନ୍ ଶିବ ଭକ୍ତମାନେ ଅଛନ୍, ସେ ଶିବ ଭକ୍ତମାନେ ନିହାତି ସହଯୋଗ କରବାର କଥା। ତାର ସହିତ ଆମର ବାବା ଜଣେ ଅଛନ୍, ଆମର ଅଞ୍ଚଳର ବାବା ଜଣେ ଅଛନ୍, ମୁଇଁ ତ ଜାଣେ ସେମାନେ କେତେ ସହଯୋଗ କରୁଛନ୍, କେତେ ଶ୍ରଦ୍ଧା ଅଛନ୍, କେତେ ଖୁସି ଅଛନ୍ ବାବାଙ୍କର ପ୍ରତି, ସେ ବିଷୟରେ କିଛି ଜାଣମା।
ଆଉ ଗୋଟେ ବାବା ବି ବୋଲୁଛନ୍।
ତ ବାବା, ଆମର ପରିଚୟ ଦିଅ,
ହର ହର
ମହାଦେବ।
ବାବା।
ଆପଣଙ୍କର ପରିଚୟ ଟିକେ ଦିଅ ବାବା।
ମୋ ନାଁ ନବୀନ ବାଗ, ଧର୍ମଗଡ଼। ବାବା ଯେହେତୁ ଆସିଛନ୍ତି, ଆମେ ସାହାଯ୍ୟ କରିବା ପାଇଁ ଆସିଛୁ।
ବାବା।
ଆରୁ ବାବାର ଯାହା କିଛି ପୂରଣ ହଉ ସେଭଳି ଆମେ ଆସିଛୁ। ଆରୁ ବାବାକୁ ନେଇଯିବା ପାଇଁ ଆକା ଆମେ ଯେହେତୁ ବି ତାଙ୍କ ସାଙ୍ଗରେ ଯିବା ସେ ପାଖରେ, ସେଥିପାଇଁ ହିଁ ଆମେ ରେଡ଼ି ଅଛୁ। ଆର୍ ସବ୍ ଆମର ଭାଇ ଭାଇ ଯେତେ ଆମର କାଉଡ଼ି ବାଲା ଅଛୁ, ସେ ସାଙ୍ଗରେ ଯିବା ବାବା ପାଇଁ ହିଁ ବୋଲିକି ଆମେ ଘର ଛାଡ଼ିକି ଆସିଛୁ। ଆର୍ ବାବା ସାଥେ ହିଁ ଆମେ ସବୁ ରହିବା ଆର୍ ତାଙ୍କ ସାଙ୍ଗରେ ମିଶିକି ହିଁ ଯିବା। ହର ହର
ହର ହର ମହାଦେବ।
ଦର୍ଶକ ବନ୍ଧୁ, ଆମେ ସମସ୍ତ ବାବା ମାନକେ ଭେଟଲୁ, ଅନେକ ଗୁଡ଼ା ବାବା ମାନେ ଅଛନ୍, ଆମର ଏଇ ପାଖର ଅଞ୍ଚଳର ବି ବାବା ମାନେ ବି ଅଛନ୍।
ଦେଖ, ହଁ ହଁ, ଅଛନ୍ ବାବା ମାନେ ଅଛନ୍
ଏଇଟା ଶ୍ରାବଣ ମାସ, ଏଇ ଯେନ୍ଟା କି ଜଳାଭିଷେକ କରିଛନ୍, ମାସେ ପର୍ଯ୍ୟନ୍ତ ସମସ୍ତଙ୍କ ବାବାଙ୍କର ମୁହଁରେ ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ମହାକାଲ, ଏସବୁ ଭାଷା ହିଁ ଅଛେ।
ନିଷ୍ଠାର। ମହାଦେବ, ଜୟ ମହାକାଲ ଅଛେ।
ଆଉ କେତେ ସୁନ୍ଦର ସହିତ ଯେନ୍କି ବାବା ପାଣି ଉଠେଇଛନ୍, ଏତେ ଖୁସି ଅଛନ୍ ଆମର ବାବା ମାନେ, ଯେନ୍କି କିଛି ନେଲେ ବି ଆଜି ଧର୍ମଗଡ଼ ପହଞ୍ଚିଯିବେ, ଧର୍ମଗଡ଼ ନେଇ ପହଞ୍ଚବାର୍ତା। ତ ଆମେ କାଲି କହିଥିଲୁ 100 କିଲୋମିଟର ଯାତ୍ରା ବୋଲିକରି, ଆଜି ଟିକେ କିଛି କମିଗଲା, କିନ୍ତୁ ସର୍ଟ ରାସ୍ତାକୁ ଧରିଦେବା କଥା। ଦର୍ଶକ ବନ୍ଧୁ, ଆଉ ଯେତେ ବି ଆମ ସିନାପାଲି ପର୍ଯ୍ୟନ୍ତ ଅଛନ୍, ଆମ ଧର୍ମଗଡ଼ରୁ ସିନାପାଲି ପର୍ଯ୍ୟନ୍ତ ଯେତେ ଭକ୍ତମାନେ ବି ଅଛନ୍ତି, ସମସ୍ତେ ଭକ୍ତମାନେ ଟିକେ ସହଯୋଗ କରିବେ ବାବାଙ୍କୁ, ବାବାଙ୍କୁ ଟିକେ ଦୟା କରିବେ। ତ ଆଉ କିଛି ନି ଦର୍ଶକ ବନ୍ଧୁ, ଆମ ସମସ୍ତ ବାବାମାନଙ୍କୁ ନମସ୍କାର।
ହର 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 ହର।